ଆଜିଠାରୁ ଆଉ ଠିକ୍ 7-8 ଦିନ ପରେ ଷ୍ଟାର୍ଟ ହେଇଯିବ OSAP IRB ର ଫିଜିକାଲ ଟେଷ୍ଟ। ଓଡ଼ିଶାରେ 16ଟା ବାଟାଲିୟନରେ ଆପଣଙ୍କର ଟେଷ୍ଟ ହବ ଏବଂ ଆପଣମାନେ ଆଡମିଟ୍ କାର୍ଡ ଡାଉନଲୋଡ କରିବେ 12 ତାରିଖରୁ, ମାନେ ଫେବୃଆରୀ 12। ଆଜି ହେଲା ଫେବୃଆରୀ 7। ତ ଯେତେବେଳେ ଆମର ଆଡମିଟ୍ କାର୍ଡ ଆସିବ 12 ତାରିଖରେ, ଯେତେବେଳେ ଆପଣମାନେ ଆଡମିଟ୍ କାର୍ଡ ଡାଉନଲୋଡ କରିବେ, ସେ ଆଡମିଟ୍ କାର୍ଡର ଇନଷ୍ଟ୍ରକ୍ସନ ତଳେ ଆପଣଙ୍କର ପୁରା ଡିଟେଲ୍ସରେ ମେନସନ ଥିବ କି ଆମକୁ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବାର ଅଛି। ତ ଯଦି ଭଗବାନ ନ କରନ୍ତୁ ସେମିତି କିଛି ନ ହଉ କି ଯଦି ଆମର ସେମିତି କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସେଠି ଆମେ ଦେଖିବାକୁ ପାଆନ୍ତି, ଯୋଉଟା କି ଆମକୁ ଲାଗେ କି ଏବେ 2-4 ଦିନ ଭିତରେ ମୁଁ କେମିତି ତାର ଡକୁମେଣ୍ଟକୁ ଆରେଞ୍ଜ କରିବି, ତ ତା ପାଇଁ ମୁଁ ଆପଣମାନଙ୍କୁ ଆଜି ଏଇ ଯୋଉ ଭିଡିଓରେ ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ଆମର ପସିବୁଲ ଡକୁମେଣ୍ଟ ରହୁଛି, ଯୋଉଟା କି ଆମକୁ physical test, efficiency test, measurement test, document verification ସେଠି ଆମକୁ ମଗାଯିବ। ତ ପୁରା ଡିଟେଲ୍ସରେ ଆମେ ଭିଡିଓରେ ଆଲୋଚନା କରିବା। ଆପଣମାନେ ଭାବିବେନି କି ଏଇଟା ଆପଣଙ୍କର ଏଇ ମୁଁ କହୁନି କି ଏଇ ଡକୁମେଣ୍ଟ ଆପଣଙ୍କର ନିହାତି ଭାବରେ ଦରକାର, କିନ୍ତୁ ମୁଁ ଆପଣମାନଙ୍କୁ ସେଇ ଡକୁମେଣ୍ଟ ବିଷୟରେ କହିଦେବି ଯୋଉଟା କି ୟା ପରେ ଆଉ ଆପଣମାନଙ୍କୁ କିଛି ଡକୁମେଣ୍ଟ ମଗା ହେଇଯିବ ନାହିଁ। ତ ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ ରହୁଛି, ଯୋଉଟା କି ଆମର ଡକୁମେଣ୍ଟ ଭେରିଫିକେସନ ବେଳେ ବା ଆମର ଫିଜିକାଲ ଏଫିସିଏନ୍ସି ମେଜରମେଣ୍ଟ ଟେଷ୍ଟ ବେଳେ ଆମକୁ ମଗାଯିବ। ତ ପୁରା ଡିଟେଲ୍ସରେ ଆଲୋଚନା କରିବା। ପ୍ରଥମ ପଏଣ୍ଟ, ଯୋଉମାନେ ଜାଣିନାହାନ୍ତି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଆଡମିଟ୍ କାର୍ଡ ଆପଣମାନେ ଡାଉନଲୋଡ କରିବେ 12 ତାରିଖରୁ। କେବେଠାରୁ ଆପଣମାନେ ଆଡମିଟ୍ କାର୍ଡକୁ ଡାଉନଲୋଡ କରିବେ? 12 ତାରିଖରୁ ଆପଣମାନେ ଆପଣଙ୍କର ଆଡମିଟ୍ କାର୍ଡକୁ ଡାଉନଲୋଡ କରିବେ physical measurement test, efficiency test ଆଉ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ପାଇଁ। ଏବଂ କେବେଠାରୁ ହବ? 16 ତାରିଖରୁ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହବ 16ଟା ବାଟାଲିୟନରେ। ଦେଖନ୍ତୁ, ପ୍ରଥମ ପଏଣ୍ଟ କି ଯଦି ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ମୁଁ ଏଠି କହି ରଖୁଛି। ପ୍ରଥମ ପଏଣ୍ଟ ହେଲା ଆପଣଙ୍କର ଦରକାର ଆଡମିଟ୍ କାର୍ଡ। କୋଉ ଆଡମିଟ୍ କାର୍ଡ? ଯୋଉ ଆଡମିଟ୍ କାର୍ଡ ଆପଣଙ୍କର ଆସିବ 12 ତାରିଖ ପରେ, ଯୋଉଟା ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ମଗାଯିବ ସେଇଟା। ଦେନ୍ ତାପରେ କ'ଣ ଦରକାର? ଆପଣଙ୍କର ଗୋଟେ ଆଇଡି ପ୍ରୁଫ, ଆଧାର କାର୍ଡ ଥିଲେ ହବ। ଯୋଉମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି ସେଇଟା ବି ନେବେ ସେମାନେ। ଯୋଉମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, କେବଳ ଆଧାର କାର୍ଡ ଅଛି, ସେମାନେ ଆଧାର କାର୍ଡକୁ ବି ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ, ଠିକ ଅଛି। ଦେନ୍ ତାପରେ ଆସିବ ଆମେ ଏଜୁକେସନାଲ କ୍ୱାଲିଫିକେସନ। ଏଜୁକେସନାଲ କ୍ୱାଲିଫିକେସନ ଆପଣଙ୍କର ସବୁ ଆପଣଙ୍କର ଏଠି ମଗାଯିବ। ଏଜୁକେସନାଲ କ୍ୱାଲିଫିକେସନ ଯାହା ବି ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି, ସାର୍ଟିଫିକେଟ ସବୁ କିଛି ଆପଣମାନେ ନେଇକି ଯିବେ ବୋଲି ମୁଁ ଆପଣମାନଙ୍କୁ କହି ରଖୁଛି। କ'ଣ କ'ଣ ଏଠି ନେଇକି ଯିବେ ଆପଣମାନେ? ଏଜୁକେସନାଲ ସାର୍ଟିଫିକେଟ ଆପଣମାନେ କ'ଣ କ'ଣ ନେବେ? 10th certificate ନେବେ, ତାର ମାର୍କସିଟ୍, ଯୋଉମାନେ ପୁରୁଣା ସାଧାରଣତଃ ଥାଆନ୍ତି, ଗୋଟେ ମାର୍କସିଟ୍ ଗୋଟେ ଥାଏ, ଆଉ ଆପଣ ପୁରୁଣା ଗୁଡାକରେ ତ ଗୋଟେ ସାର୍ଟିଫିକେଟରେ ମାର୍କସିଟ୍ ଥାଏ, ସେଇଟା ସାର୍ଟିଫିକେଟ। କିନ୍ତୁ ନୂଆ ପିଲାମାନଙ୍କର ଗୋଟେ ମାର୍କସିଟ୍ ଥାଏ, ଗୋଟେ ସାର୍ଟିଫିକେଟ ଥାଏ, ତ ସେମାନେ ଦିଟା ଯାକ ନେବେ ଯୋଉମାନଙ୍କ ପାଖରେ ଅଛି। ପ୍ଲସ୍ ଟୁରେ ବି ସେଇଆ ଅଛି, ତ ସେଇଟା ନେବେ। ଏଜୁକେସନାଲ ସାର୍ଟିଫିକେଟ ଯାହା ଆପଣଙ୍କର ରହିଛି ସେଇଟା ନେବେ। ଯଦି ମାର୍କସିଟ୍ ଅଲଗା ଅଛି ତ ତାକୁ ସେଇଟା ବି ଆପଣମାନେ ନେବେ। ପୁରା ଅରିଜିନାଲ ନେବେ, ଏଠି ଡୁପ୍ଲିକେଟ କିଛି ମତଲବ ଜେରକ୍ସ ଫେରକ୍ସ ଆପଣଙ୍କର ଏଠି କିଛି ମଗାଯିବନି। ଆପଣମାନେ ଏଠି ଅରିଜିନାଲ ନେବା ପାଇଁ ପଡିବ। ଅରିଜିନାଲ ଆପଣମାନେ ଆପଣଙ୍କର ଯାହା ବି ସାର୍ଟିଫିକେଟ ହେଇକା ନେବେ, ଏଜୁକେସନାଲ ସାର୍ଟିଫିକେଟ ହେଇକା, ସେ ସବୁ ଅରିଜିନାଲ ହବା ଦରକାର। ଏବଂ ତା ସହିତ ଦୁଇ ତିନୋଟି ଲେଖା କପି କରିକି ମଧ୍ୟ ନେଇଥିବେ, ଜେରକ୍ସ ମଧ୍ୟ ନେଇଥିବେ। କାହିଁକି? କାରଣ ଆପଣମାନେ ଯେତେବେଳେ ଇଭେଣ୍ଟ ଗୁଡାକ ହବ, ଆପଣମାନେ ଫିଲ୍ଡ ଉପରେ ବସିଥିବେ, ସେଠି ଆପଣମାନଙ୍କୁ ମଗାଯିବ। ଏବଂ ତା ସହିତ ମିନିମମ୍ 5ଟା ଲେଖା କପି ନେଇକି ଯିବେ ସବୁଥିରୁ। ଦେନ୍ ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ, ଯୋଉମାନଙ୍କର ଜେନେରାଲ ସାର୍ଟିଫିକେଟ, ଜେନେରାଲ କାଷ୍ଟ, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ ମଗାଯାଏ ନାହିଁ ସାଧାରଣତଃ। କିନ୍ତୁ ଯୋଉ ପିଲାମାନେ SC, ST ଅଲଗା କ୍ୟାଟେଗୋରୀ ବିଲଙ୍ଗ କରନ୍ତି, ତ ସେମାନଙ୍କର କାଷ୍ଟ ସାର୍ଟିଫିକେଟ ଏଠି ମଗାଯିବ। ଏବଂ ତା ସହିତ ଆପଣଙ୍କର ଆପ୍ଲିକେସନ ଫର୍ମ। କୋଉ ଆପ୍ଲିକେସନ ଫର୍ମ? ଯୋଉଟା ଆମେ ଆପ୍ଲାଏ କଲାବେଳେ, ଯେତେବେଳେ ଆମର ଫର୍ମ ସବମିଟ ହେଲା, ଆମେ ଯେତେବେଳେ OSAP IRB apply କଲେ, ଯେତେବେଳେ ଆମ ଫର୍ମ ସବମିଟ ହେଲା, ସେତେବେଳେ ଆମକୁ ଗୋଟେ ଆପ୍ଲିକେସନ ଫର୍ମ ମଗାଯାଇଥିଲା। ମତଲବ ଆମେ ଅଟୋମେଟିକ ଡାଉନଲୋଡ ହେଇଯିବ। ଆମେ ଯୋଉଠି ଅଫଲାଇନ, ଯୋଉଠି ଆମେ କୋଉଠି ସାଇବର କ୍ୟାଫେ କୁ ଯାଇକି ଯୋଉଠି କୋଉଠି ଆପ୍ଲାଏ କରିଥିବା, ତ ସିଏ ଆମକୁ ଗୋଟେ ଆପ୍ଲିକେସନ ଫର୍ମ ଦେଇଥିବ ବାହାର କରିସାରିଲା ପରେ, ଆପ୍ଲାଏ ହେଇସାରିଲା ପରେ, ବା ଯଦି ଆମେ ମୋବାଇଲରେ ଆପ୍ଲାଏ କରିଛନ୍ତି ତ ଅଟୋମେଟିକ ମୋବାଇଲରେ ଡାଉନଲୋଡ ବି ସେ ହେଇଯିବ। ଆପଣମାନେ ଖୋଜନ୍ତୁ, ଯଦି ସେଇଟା ଅଛି ତାକୁ ପ୍ରିଣ୍ଟ ବାହାର କରିକି ବର୍ତ୍ତମାନ ସେଭ୍ କରିକି ରଖିଦିଅନ୍ତୁ। କିଛି ପିଲାଙ୍କର କମେଣ୍ଟ ଆସୁଥିଲା କି ମୋର ଆପ୍ଲିକେସନ ଫର୍ମଟା ମୋର ହଜି ଯାଇଛି ବା ମୁଁ ତାକୁ ପାଉନି ଏବଂ ବର୍ତ୍ତମାନ ମୁଁ ଲଗ୍ଇନ୍ କଲେ ବି ତାକୁ ମୁଁ ଡାଉନଲୋଡ କରିପାରୁନି ମୋର ଆପ୍ଲିକେସନ ଫର୍ମକୁ। ଯଦି ଏମିତି କିଛି ପସିବୁଲ କିଛି କେସ୍ ଆପଣମାନେ ଫେସ୍ କରୁଛନ୍ତି, ଏମିତି କିଛି ସିଚୁଏସନ, ତାହେଲେ ମୁଁ କହିବି ଆପଣମାନଙ୍କର ଯୋଉ ହେଲ୍ପଲାଇନ ନମ୍ବର ରହିଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର, ସେ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କର ଡିଟେଲ୍ସରେ ସବୁ କିଛି କୁହନ୍ତୁ। ଏଇଟା ସାଧାରଣତଃ ମଗାଯାଏ, ମୁଁ କହୁନାହିଁ କି ଆପଣଙ୍କର ଏବେ ବି ମଗାଯିବ ବୋଲି 100%। ଏଇଟା ମଗାଯାଏ ସାଧାରଣତଃ, ପୂର୍ବ ଆପଣ ଏକ୍ସାମ ଗୁଡାକରେ ଦେଖିବେ, ଏଇଟା ସାଧାରଣତଃ ଆମକୁ ଆପ୍ଲିକେସନ ଫର୍ମଟା ମଗାଯାଇଥାଏ। କିନ୍ତୁ ଏଇଟା ନଥିଲେ ବି କିଛି ମେଜର ଇସ୍ୟୁ ହବ ନାହିଁ ବୋଲି ମୁଁ ଭାବୁଛି। କାହିଁକି? କାରଣ ଆମେ ଅଲରେଡି ରିଟିନ୍ କ୍ଲିୟର କରିସାରିଛେ, ଆମେ ଆପ୍ଲାଏ କରିଛେ ବୋଲି ଆମର ଆପ୍ଲିକେସନ, ଆମେ ଆପ୍ଲାଏ କଲାବେଳେ ଆମର ଆପ୍ଲିକେସନ ଆପ୍ରୁଭ ହେଇଛି ବୋଲି ଆମେ ଯାଇକି ରିଟିନ୍ ଏକ୍ସାମ ଦେଇଛନ୍ତି ଏବଂ ରିଟିନ୍ ଏକ୍ସାମରେ ଭଲ ସ୍କୋର କରିଛନ୍ତି ବୋଲି ଆମେ ପାସ୍ ହେଇଛନ୍ତି, ଆମ ରୋଲ ନମ୍ବରଟା ଆମର ମେରିଟ ଲିଷ୍ଟରେ ଆସିଛି, ଆମେ ନେକ୍ସଟ ଇଭେଣ୍ଟ ପାଇଁ ଆମେ ସିଲେକ୍ଟ ହେଇଛେ। ତ ଏଇଟା କିଛି ମେଜର ଇସ୍ୟୁ କରିବନି। ଯଦି ବି ନାହିଁ, ମାଇଣ୍ଡ ରିଲାକ୍ସ ରଖନ୍ତୁ।
ଟ୍ରାଏ କରନ୍ତୁ କୋଉଠୁ ଖୋଜି ଖାଜିକି ପ୍ରିଣ୍ଟ କରିବା ପାଇଁ, ଯଦି ଆପଣ କୋଉଠି ପୁରୁଣା କୋଉଠି ସେଭ୍ କରିକି ରଖିଥିବେ। ଯଦିଓ ବି ପାଉନାହାନ୍ତି, ଆପଣମାନଙ୍କର ଲାଷ୍ଟ ଅପସନ ହେଲା ରିକ୍ରୁଟମେଣ୍ଟ ବୋର୍ଡର ଯୋଉ ରହିଛି ହେଲ୍ପଲାଇନ ନମ୍ବର, ସେ ନମ୍ବର କଲ୍ କରି ଡିଟେଲ୍ସରେ ପଚାରିବେ। ଦେନ୍ ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ, ଏଇଟା ମଗାଯାଏ ସାଧାରଣତଃ। ଯଦି ଅଛି ଭଲ କଥା, ଯଦି ନାହିଁ ଆପଣମାନେ ଟ୍ରାଏ କରନ୍ତୁ ଏବେ କରିଦେବା ପାଇଁ। ମୁଁ ଷ୍ଟାର୍ଟିଂରୁ କହିଛି, ଏ ଯାହା ବି କିଛି ଡକୁମେଣ୍ଟ କହୁଛି, ଇଏ 100% ନୁହେଁ କି ଏଇ ସବୁ ଡକୁମେଣ୍ଟ ମଗାଯିବ, କିନ୍ତୁ 100% ଆପଣଙ୍କର admit card, ID proof, educational certificate, caste certificate, application form, ଇଏ ସାଧାରଣତଃ ମଗାଯାଏ ଏକ୍ସାମରେ। ତ ସେଥିପାଇଁ ଯେତେବେଳେ ବାରରେ ଆମର ଆଡମିଟ୍ କାର୍ଡ ଆସିବ, ଆମେ ସେଠି ଦେଖିବା କି ଆମର ଏ ଡକୁମେଣ୍ଟ ସବୁ ମଗାଯାଉଛି ବୋଲିକା। କିନ୍ତୁ 2-4 ଦିନ ଭିତରେ ଆମେ ସବୁ ଆରେଞ୍ଜ କରିବାଟା ଷ୍ଟ୍ରେସ୍ ନବା ପାଇଁ ମୁଁ ଚାହୁଁନି କି ତମମାନେ ଷ୍ଟ୍ରେସ୍ ନୁହଁ ବୋଲିକା। ବର୍ତ୍ତମାନ ଏବେ ଠାରୁ ହିଁ ସବୁ କିଛି ଆରେଞ୍ଜ କରିକି ରଖିଦିଅ ତୁମ ପାଖରେ ଗୋଟେ ଫାଇଲ ବନେଇକି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି ଅଛି ଭଲ କଥା, ଯଦି ନାହିଁ ଟ୍ରାଏ କରନ୍ତୁ ଆପ୍ଲାଏ କରିବା ପାଇଁ, ଆସିଯିବ 5-6 ଦିନ ଭିତରେ। ଏମ୍ପ୍ଲୟମେଣ୍ଟ ଏବେ ସାଙ୍ଗେ ସାଙ୍ଗେ ହେଇଯାଉଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାଙ୍ଗେ ସାଙ୍ଗେ ମିଳିଯାଉଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅନଲାଇନ ଆପ୍ଲାଏ କଲେ ସାଙ୍ଗେ ସାଙ୍ଗେ ମିଳିଯିବ। ତ କିଛି ଓରିଡ ହବାର ନାହିଁ, କିଛି ବ୍ୟସ୍ତ ହବାର ନାହିଁ, ଆକୁ ନେଇକି ଷ୍ଟ୍ରେସ୍ ନବ ନାହିଁ। ମୁଁ ବାରମ୍ବାର କହୁଛି, ଯେତେବେଳେ ଆମର ଆଡମିଟ୍ କାର୍ଡ ଆସିବ ସେଠି ଡିଟେଲ୍ସରେ ମେନସନ ଥିବ। ଦେନ୍ ତାପରେ ଇଏ ତ ଗଲା ଯୋଉ ପିଲାମାନେ ପୁରା ନୂଆ ଏକ୍ସାମ ଦେବେ। ତାପରେ କଣ ଆଉ ଗୋଟେ ପଏଣ୍ଟ ଏଠି ମନେ ରଖିବ, ବ୍ଲଡ ଗ୍ରୁପ। ବ୍ଲଡ ଗ୍ରୁପ ସାଧାରଣତଃ ସେଣ୍ଟ୍ରାଲରେ ମଗାଯାଏ ବ୍ଲଡ ଗ୍ରୁପ। ତ ବ୍ଲଡ ଗ୍ରୁପ ଯଦି ତମ ପାଖରେ ନାହିଁ, 50 ଟଙ୍କା ଖଣ୍ଡେ ନେବେ, ବ୍ଲଡ ଗ୍ରୁପ ବି ବାହାର କରିଦବ, ହେଲା। ବ୍ଲଡ ଗ୍ରୁପ ଯୋଉଟା ଆମର ଫିଜିକାଲ ବେଳେ ଦରକାର ହୁଏ ସାଧାରଣତଃ ବ୍ଲଡ ଗ୍ରୁପ ଏଇଟା। ଦେନ୍ ତାପରେ ତୁମର ସ୍ପୋର୍ଟସ ପର୍ସନ ସାର୍ଟିଫିକେଟ, ଇଏ କାହା କୋଉ ପିଲାମାନଙ୍କ ପାଇଁ? ଯୋଉମାନେ ସ୍ପୋର୍ଟସ ପର୍ସନ ଅଛନ୍ତି ସେମାନେ ଦେବେ, ଯୋଉମାନଙ୍କର ନାହିଁ କିଛି ଟେନସନ ହବାର ଆବଶ୍ୟକ ନାହିଁ, ତୁମେ କେବଳ ୟାର ଉପରେ ଫୋକସ କର। ସ୍ପୋର୍ଟସ ପର୍ସନ ସାର୍ଟିଫିକେଟ, ଯୋଉମାନେ ସ୍ପୋର୍ଟସ ପର୍ସନ ଅଛନ୍ତି ତାଙ୍କର ସାର୍ଟିଫିକେଟ। ଦେନ୍ ଏନସି ସାର୍ଟିଫିକେଟ, ଯୋଉମାନଙ୍କ ପାଖରେ ଏନସି ସାର୍ଟିଫିକେଟ ଅଛି ସେମାନେ। ହୋମଗାର୍ଡ ସାର୍ଟିଫିକେଟ, ଯୋଉ କିଛି ହୋମଗାର୍ଡ ମାନେ ଆପ୍ଲାଏ କରିଥିଲେ ଓଏସଏପି ଆଇଆରବି ପାଇଁ, ତ ସେମାନଙ୍କର ଦରକାର ଏଇଟା। ଏକ୍ସ ସର୍ଭିସ ମ୍ୟାନ, ଯଦି ଆଗରୁ କେହି କିଛି ଏକ୍ସ ସର୍ଭିସ ମ୍ୟାନ ଅଛନ୍ତି ତ ତାର ସାର୍ଟିଫିକେଟ। ତ ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହୁଛି, ଯୋଉଟା କି ଆମର ଫିଜିକାଲ ବେଳେ ଆମକୁ ଏସବୁ ଜିନିଷ ମଗାଯିବ। ଏବଂ ଏଠି ମୁଁ ଯାହା ବି କିଛି ଡକୁମେଣ୍ଟ କହିଲି ମନେ ରଖିବ, ଏବଂ ତା ସହିତ colour passport size photo। Passport size photo କୋଉଠି ମେନସନ କରିନା ମୁଁ? Yes, colour passport size photo ମନେ ରଖିବାକୁ, colour passport size photo minimum ଏକା ନେଇଯାଇଥିବ 5-6ଟା ଖଣ୍ଡେ। ଓକେ, କଲର ପାସପୋର୍ଟ ସାଇଜ ଫଟୋ। ଯାହା ବି ମୁଁ ଏଠି ଡକୁମେଣ୍ଟ କହିଲି ସବୁ ଡକୁମେଣ୍ଟର ଅରିଜିନାଲ ଦରକାର। କଣ ଦରକାର? ଅରିଜିନାଲ ଦରକାର, ଏବଂ ତା ସହିତ ତାର ଜେରକ୍ସ କପି ମନେ ରଖିବ। ଆଉ ଗୋଟେ ହାତରେ ଗୋଟେ ପେନ୍ ନେଇକି ଯାଇଥିବ, ହାତରେ ଗୋଟେ ପେନ୍, ଜେରକ୍ସ କପି, ସବୁ ଡକୁମେଣ୍ଟର ଅରିଜିନାଲ ଆଉ ଜେରକ୍ସ କପି, ଆଉ ତୁମର ଅରିଜିନାଲ ସାର୍ଟିଫିକେଟ। ଯାହା ସବୁ ଡକୁମେଣ୍ଟ କହିଲି ସେ ସବୁକୁ ରେଡି କରିକି ରଖ, ଗୋଟେ ନୂଆ ଫାଇଲ ବନେଇକି ଆରାମସେ ରଖ। ଏବଂ ତା ସହିତ ଫିଜିକାଲ ପାଇଁ ବର୍ତ୍ତମାନ ଆରମ୍ଭ କରିଦିଅ, ଫିଜିକାଲ ଟେଷ୍ଟ ପାଇଁ ବର୍ତ୍ତମାନ ପ୍ରିପାରେସନ ଆରମ୍ଭ କରିଦିଅ। ଟାଇମ ବହୁତ କମ ଅଛି। ସାଧାରଣତଃ ଏତେ ଟାଇମରେ ଆମେ କଣ ଡିପ୍ରେସନକୁ ଚାଲିଯାଆନ୍ତି, ମୋର ହବ କି ନ ହବ, ମୋର ଏଇଟା ଟିକେ କମ ହଉଛି, ହାଇ ଜମ୍ପଟା ବେଳେ ବେଳେ ମୋର ଲାଗିଯାଉଛି, ତ ଏମିତି ସାଧାରଣତଃ ଆମର ହୁଏ, ଆମର କଣ ଷ୍ଟ୍ରେସ୍ ନେଇଯାଆନ୍ତି। ତ ରିଲାକ୍ସ ହେଇକି ଆରାମସେ ଡେଲି 3-4 ଘଣ୍ଟା ଇଏ କର ଆଉ ମେଡିସିନ ନଉଥାଅ, ହେଲା। ନିଜକୁ ବଡିକୁ ରେଷ୍ଟ ଦିଅ, ବେଶୀ ଦିମାଗ ଫିମାଗ ଲଗାଅନି। ଏବେ ଯଦି ଅଲଗା କୌଣସି ପିଲା ଏସ୍ଆଇ ଫେସ୍ଆଇ ପାଇଁ ଆପ୍ଲାଏ କରିଛ, ତ ବର୍ତ୍ତମାନ ଏସ୍ଆଇ ରୁ ଟିକେ ରିଲାକ୍ସ ହେଇଯା। ଏସ୍ଆଇ ର exam date, official exam date ଏପର୍ଯ୍ୟନ୍ତ ଆସିନାହିଁ, ତ ଟିକେ ରିଲାକ୍ସ ହେଇଯା, କେବଳ ୟାର ଉପରେ ବର୍ତ୍ତମାନ ଫୋକସ କର, ହେଲା। ଯଦି କିଛି ଦର୍ଦ ଫର୍ଦ ହଉଛି, କିଛି ପେନ୍ ଫେନ୍ ହଉଛି, ତ ମେଡିସିନ ବି ସାଥିରେ ନେଇଥାଅ, ହେଲା। ତ ଇଏ ରହୁଛି। ଯଦି ୟା ପରେ ବି କାହାର କିଛି ଡାଉଟ୍ ଥାଏ, ଡେଫିନେଟଲି ଭିଡିଓ ଡେସ୍କ୍ରିପସନ ଜଣାଇବ। ମୁଁ ଆଶା କରୁଛି ପ୍ରଭୁ ବଜରଙ୍ଗବାଲିଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ ଯୋଉ ପିଲାମାନେ ରିଟିନ୍ କ୍ଲିୟର କରିଛନ୍ତି ପରିଶ୍ରମ କରିକି, ନିହାତି ଭାବରେ ବଜରଙ୍ଗବାଲି ତାଙ୍କର ସାହା ହୁଅନ୍ତୁ, ନିହାତି ଭାବରେ ସେମାନେ ଫିଜିକାଲରେ ଭଲ ସ୍କୋର କରନ୍ତୁ, ଫିଜିକାଲରେ ପାସ୍ ହେଇଯାଆନ୍ତୁ ଏବଂ ଫାଇନାଲ ମେରିଟ ଲିଷ୍ଟରେ ନାଁ ଆସିଯାଉ। ଏତିକି ମୋର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା। ଜୟ ଶ୍ରୀରାମ।